ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଓଡ଼ିଶା ସରକାରଙ୍କର ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଲେବର କାର୍ଡ଼ଟିଏ ଅଛି, ତାହେଲେ ବର୍ତ୍ତମାନ ଆପଣମାନଙ୍କର ପିଲାଙ୍କର ପାଠପଢ଼ା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନେ ବାର୍ଷିକ 40,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ବର୍ଷ ନିଜର ଲେବର କାର୍ଡ଼କୁ ରିନ୍ୟୁଆଲ୍ କରୁଛନ୍ତି ଏବଂ ଆପଣମାନଙ୍କ ଘରେ ପୁଅ କିମ୍ବା ଝିଅ ବର୍ତ୍ତମାନ ନିଜର ପାଠ ପଢ଼ୁଛନ୍ତି ବା କୌଣସି ଗୋଟେ ହାୟର ଷ୍ଟଡ଼ି କରୁଛନ୍ତି, ତାହେଲେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏହି ଯୋଜନା ମାଧ୍ୟମରେ ଆପଣମାନେ 40,000 ଟଙ୍କାର ସହାୟତା ରାଶି ପାଇପାରିବେ। ତେଣୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ପ୍ରତ୍ୟେକ ବର୍ଷ ଲେବର କାର୍ଡ଼ ହିତାଧିକାରୀଙ୍କ ପିଲାମାନଙ୍କର ପାଠପଢ଼ା ପାଇଁ ଯାହାକି ସରକାରଙ୍କ ତରଫରୁ ଟଙ୍କା ପ୍ରଦାନ କରାଯାଇଥାଏ। ତେଣୁ ଯେଉଁମାନେ ବି କୌଣସି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଲେବର କାର୍ଡ଼ ବନେଇଛନ୍ତି ଏବଂ ରିନ୍ୟୁଆଲ୍ କରିଛନ୍ତି, ତାହେଲେ ତାଙ୍କର ପିଲାଙ୍କ ପାଠପଢ଼ା ପାଇଁ ଆପଣମାନେ 40,000 ଟଙ୍କାର ସହାୟତା ରାଶି ପାଇପାରିବେ। ଏବଂ ଦେଖନ୍ତୁ, ଏହାର ଆବେଦନ ତାରିଖ ଯେଉଁଟାକି 31 ଜୁଲାଇ ରହିଛି। ତେଣୁ ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଏହି ସ୍କଲାରସିପ୍ ପାଇଁ ଆବେଦନ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରି ନିଜର ଯେଉଁ ବାପା ବା ମାଆଙ୍କର ଲେବର କାର୍ଡ଼କୁ ବ୍ୟବହାର କରି ବାର୍ଷିକ 40,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ତେଣୁ ଆସନ୍ତୁ, କେଉଁମାନେ ଏହି ଯୋଜନା ପାଇଁ ଏଲିଜିବୁଲ୍ ଅଟନ୍ତି ଏବଂ କେଉଁ ଶ୍ରେଣୀରେ ପାଠ ପଢ଼ୁଥିଲେ ପିଲାମାନଙ୍କୁ କେତେ ଟଙ୍କା ମିଳିବ, ତା ସହିତ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଯେଉଁମାନେ ବି ଆପଣମାନଙ୍କ ଲେବର କାର୍ଡ଼ ରଖିଛନ୍ତି, ତ ଲେବର କାର୍ଡ଼ ହିତାଧିକାରୀମାନଙ୍କୁ ବହୁତ ପ୍ରକାର ସହାୟତା ରାଶି ମିଳିଥାଏ। ଯେମିତିକି ଦେଖନ୍ତୁ, ଆପଣମାନଙ୍କର ଲେବର କାର୍ଡ଼ଟିଏ ଥିଲେ ପ୍ରସୂତିକାଳୀନ ସହାୟତା, ବିବାହ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ଏବଂ ମୃତ୍ୟୁକାଳୀନ ସହାୟତା, ତା ସହିତ ସେମାନଙ୍କ ପିଲାମାନଙ୍କ ପାଠପଢ଼ା ପାଇଁ ଶିକ୍ଷା ସହାୟତା ମଧ୍ୟ ପ୍ରଦାନ କରାଯାଏ। ତ ଏହି ଶିକ୍ଷା ସହାୟତା ଯେଉଁଟାକି ଆପଣମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନଙ୍କ ପିଲାମାନଙ୍କ ପାଇଁ ଯାହାକି ଆବେଦନ କରିବା ପାଇଁ ପଡ଼ିବ। ତେଣୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ରହିଛି 2025-26, ମନେ ରଖନ୍ତୁ, ଏଇଟା ଆପଣମାନଙ୍କର ପୁରୁଣା ବର୍ଷ ପାଇଁ। ଯେଉଁମାନେ ବି ଆବେଦନ କରିନାହାନ୍ତି, ତାଙ୍କର ଆବେଦନ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 31 ଜୁଲାଇ। ତେଣୁ 31 ଜୁଲାଇ ସୁଦ୍ଧା ଯେଉଁମାନେ ବି ଆବେଦନ କରିନାହାନ୍ତି ବା ଯେଉଁ ପିଲାମାନଙ୍କ ବାପା କିମ୍ବା ମାଆଙ୍କର ଲେବର କାର୍ଡ଼ ଅଛି, ସେମାନେ ଆବେଦନ କରିନାହାନ୍ତି, ତାହେଲେ ବର୍ତ୍ତମାନ ସେମାନଙ୍କର ଆବେଦନ ହେଇପାରିବ। ତ ଦେଖନ୍ତୁ, ୟାର ଯଦି ଆମେ ଡିଟେଲ୍ସ କଥା ହେବା, ତାହେଲେ ଏଇଟା ଦେଖନ୍ତୁ, 2026-27ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନଙ୍କ ପାଇଁ ନୁହେଁ, ତାଙ୍କର ୟା ପରବର୍ତ୍ତୀ ସେସନ୍ରେ ଆପଣଙ୍କର ଆରମ୍ଭ ହେବ। କିନ୍ତୁ ଯେଉଁମାନେ 2025-26ରେ କୌଣସି ବି ପାଠ୍ୟକ୍ରମ ପଢ଼ୁଥିଲେ ଏବଂ ଏହି ସ୍କଲାରସିପ୍ ଆବେଦନ କରିନଥିଲେ, ତାହେଲେ ଏଠି ଆପଣମାନଙ୍କର ଆବେଦନ ହେଇପାରିବ। ଏହାର ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଏଥିରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଆପଣମାନଙ୍କର ହାୟର ଷ୍ଟଡ଼ି, ଯେମିତିକି ବି.ଏଡ଼୍ ଯେଉଁମାନେ କରୁଛନ୍ତି, ସିଟି କରୁଛନ୍ତି, ନର୍ସିଂ କରୁଛନ୍ତି, ବି ଫାର୍ମ, ବିଟେକ୍, ଏଭଳି ବଡ଼ ବଡ଼ କୋର୍ସ ପାଇଁ ଆପଣମାନଙ୍କୁ ଯାଇକି ସହାୟତା ରାଶି ମିଳିଥାଏ। ତେଣୁ ଦେଖନ୍ତୁ, ଯଦି ଆପଣମାନଙ୍କର ବାପା କିମ୍ବା ମା ବା ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି ଏବଂ ତାଙ୍କର କ'ଣ ଝିଅ ବର୍ତ୍ତମାନ ଷଷ୍ଠରୁ ପାଠ ପଢ଼ିବା ଯଦି ଆରମ୍ଭ କରିଛି, ମିନିମମ୍ ଦେଖନ୍ତୁ ଷଷ୍ଠ ଶ୍ରେଣୀ ବି ଯଦି ପଢ଼ୁଛନ୍ତି, ତାହେଲେ ତାଙ୍କୁ ପ୍ରତ୍ୟେକ ବର୍ଷ 2000 ଟଙ୍କା ଶିକ୍ଷା ସହାୟତା ପ୍ରଦାନ କରାଯାଏ। ସେହିଭଳି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବାର୍ଷିକ 2000 ଟଙ୍କାର ସହାୟତା, ନବମ ଶ୍ରେଣୀ ପିଲାମାନଙ୍କ ବାର୍ଷିକ 3000, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବାର୍ଷିକ ଯେଉଁଟାକି ଆପଣମାନଙ୍କର 4000 ଟଙ୍କା ଏହି ଲେବର କାର୍ଡ଼ ମାଧ୍ୟମରେ ସରକାର ପ୍ରଦାନ କରିଥାନ୍ତି। ତା ସହିତ ଯଦି ଆପଣମାନଙ୍କର ଝିଅ କିମ୍ବା ପୁଅ ଦଶମ ଶ୍ରେଣୀ ପରୀକ୍ଷାରେ 90%ରୁ ଏବଭ୍ ମାର୍କ ରଖୁଛନ୍ତି, ତାହେଲେ ୱାନ୍ ଟାଇମ୍ ତାଙ୍କୁ 10,000 ଟଙ୍କାର ସହାୟତା ରାଶି ମିଳିଥାଏ। ସେହିଭଳି ଆପଣମାନଙ୍କର 11th ଏବଂ 12th, ଯେଉଁଟାକି ଆମେ +2 ବୋଲି କହୁଛୁ, ତାହେଲେ 2025-26 ଶିକ୍ଷାବର୍ଷରେ ଯେଉଁମାନେ +2 ପାଠ୍ୟକ୍ରମରେ ନାଁ ଲେଖିଥିଲେ ଏବଂ ସେମାନେ ଏହି ଲେବର କାର୍ଡ଼ ସ୍କଲାରସିପ୍ ଆବେଦନ କରିନାହାନ୍ତି, ତାହେଲେ ଆବେଦନ ଯଦି ବର୍ତ୍ତମାନ କରିବେ, ତାହେଲେ ତାଙ୍କୁ 5000 ଟଙ୍କା ବାର୍ଷିକ ସହାୟତା ରାଶି ପ୍ରଦାନ କରାଯିବ। ତା ସହିତ ଦେଖନ୍ତୁ, ଯେଉଁମାନେ ବି.ଏ କରୁଛନ୍ତି, ବି.ଏସ୍.ସି କରୁଛନ୍ତି, ବି.କମ୍ କରୁଛନ୍ତି, ପିଜି କରୁଛନ୍ତି, ତାଙ୍କୁ ପ୍ରତ୍ୟେକ ବର୍ଷ ଯେଉଁଟାକି 7000 ଟଙ୍କା ସରକାରଙ୍କ ତରଫରୁ ଲେବର କାର୍ଡ଼ରେ ପ୍ରଦାନ କରାଯାଏ। ତେଣୁ ଏହା ପାଇଁ ଆପଣମାନଙ୍କର ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ବହୁତ ପିଲାଙ୍କର କମେଣ୍ଟ ରହିବ ଯେ ଯେଉଁମାନେ ନୂଆ ବର୍ତ୍ତମାନ ଆଡ଼ମିସନ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଏଇଟା ପୁରୁଣା ହିସାବରେ 2025-26ରେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ହିଁ ଆବେଦନ କରିବେ। 26-27 ପାଇଁ ଏହା ପରବର୍ତ୍ତୀ ସମୟରେ ଯେଉଁଟାକି ପୋର୍ଟାଲ ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତା ସହିତ ଦେଖନ୍ତୁ, ଯଦି ଆପଣମାନଙ୍କର ଲେବର କାର୍ଡ଼ ବାପାଙ୍କ ବା ମାଆଙ୍କର ନାମରେ ଅଛି, ତାହେଲେ ସେଇ ପିଲା ଯଦି ବର୍ତ୍ତମାନ ବିଟେକ୍, MCA, MBA, ବି ଏଗ୍ରିକଲଚର ବା ଏମ୍ଟେକ୍ କରୁଛନ୍ତି, ଏମ୍ଏସ୍ସି କରୁଛନ୍ତି, ବି ଫାର୍ମ କରୁଛନ୍ତି ବା ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ମେଡ଼ିକାଲ ପାଠ ପଢ଼ୁଛନ୍ତି, ଆପଣମାନଙ୍କର MBBS ପାଠ ପଢ଼ୁଛନ୍ତି, ତାହେଲେ ବର୍ତ୍ତମାନ ବାର୍ଷିକ ତାଙ୍କୁ ଦେଖନ୍ତୁ 40,000 ଟଙ୍କାର ସହାୟତା ରାଶି ଲେବର କାର୍ଡ଼ରେ ମିଳିପାରିବ। ସେହିଭଳି B.Ed, CT, nursing training ଏବଂ ଏଇସବୁ ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି, ବାର୍ଷିକ 10,000 ଟଙ୍କାର ସହାୟତା ଆପଣମାନଙ୍କର ଏହି ସ୍କଲାରସିପ୍ ମାଧ୍ୟମରେ ମିଳିପାରିବ। ତେଣୁ ଏହା ପାଇଁ ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାହାକି ଆବେଦନ କରିପାରିବ ବା scholarship.odisha.gov.inକୁ ଯାଇ ଆପଣମାନଙ୍କର ଯେଉଁ ଲଗ୍ଇନ୍ ଅଛି, ସେଇ ଲଗ୍ଇନ୍ କରି ଆପଣମାନେ ଏଠି ଆବେଦନ କରିବେ। ଏବଂ ଆବେଦନ କରିବା ପୂର୍ବରୁ ଆପଣମାନଙ୍କର ଯେଉଁଟାକି ବା ଯେଉଁ ବେନିଫିସିଆରୀ ଆବେଦନ କରୁଛନ୍ତି, ତାଙ୍କ ବାପା କିମ୍ବା ମାଆଙ୍କ ନାମରେ ଯେଉଁ ଲେବର କାର୍ଡ଼ ଅଛି, ତାହା ପ୍ରତ୍ୟେକ ବର୍ଷ ରିନ୍ୟୁଆଲ୍ ହେଇଥିବା ନିହାତି ଆବଶ୍ୟକ। ତା ସହିତ ତାଙ୍କର 50% ଆନୁଆଲ୍ ଆଟେଣ୍ଡାନ୍ସ ଯେଉଁଟାକି ଷ୍ଟୁଡେଣ୍ଟଙ୍କର ଥିବ, ତା ପାଇଁ ଆପଣମାନଙ୍କୁ ଯେଉଁଟାକି ନିଜ କଲେଜରୁ ଗୋଟେ ଆପଣମାନଙ୍କର ଡିଟେଲ୍ସ ଆଣିବା ପାଇଁ ପଡ଼ିବ। ତେଣୁ ଯେଉଁ ବହୁତ ପିଲାମାନେ ଏଇ ଫର୍ମକୁ ଆବେଦନ କରିନଥିଲେ ବା ଯଦି ଆପଣମାନେ ଭୁଲରେ ବି ଆବେଦନ କରିନାହାନ୍ତି, ତାହେଲେ ଏଇ ବର୍ଷ ଆପଣମାନଙ୍କର 31 ଜୁଲାଇ ସୁଦ୍ଧା ଆବେଦନ ସରୁଛି। ତେଣୁ ପିଲାମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ବା ବାପା ମା' ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନଙ୍କର ଆବେଦନ ହେଇନାହିଁ, ତ ନିହାତି ଲେବର କାର୍ଡ଼ର ଏହି ସ୍କଲାରସିପ୍ ଆବେଦନ କରନ୍ତୁ, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣମାନଙ୍କ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ କିଛି ସହାୟତା ରାଶି ମିଳିବ। ତେଣୁ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନଙ୍କୁ ଏହାର ଡିଟେଲ୍ସ ଆପ୍ଲାଏ ଭିଡ଼ିଓ ଦରକାର, ତାହେଲେ ମଧ୍ୟ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆପଣମାନଙ୍କର ପିଲାମାନେ ଯଦି ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।